କାଦୁଅ ପଚପଚ ରାସ୍ତାରେ ଖସି ଯାଉଛି ପାଦ, ଆସୁନି ଆମ୍ବୁଲାନ୍ସ, ପିଲାମାନେ ଯାଇପାରୁନାହାନ୍ତି ବିଦ୍ୟାଳୟ କି ମହାବିଦ୍ୟାଳୟ। ଦର୍ଶକ ବନ୍ଧୁ, କହିବାକୁ ଗଲେ ଏହି ରାସ୍ତା ପାଲଟିଛି ନର୍କର ଯନ୍ତ୍ରଣା। ପ୍ରତ୍ୟେକ ଗ୍ରାମାଞ୍ଚଳକୁ ପକ୍କା ସଡ଼କ କରାଇବାକୁ ଉଭୟ କେନ୍ଦ୍ର ରାଜ୍ୟ ସରକାର ଆଣିଛନ୍ତି ବିଭିନ୍ନ ଯୋଜନା ଉପରେ ଯୋଜନା। କୌଣସି ରାସ୍ତା ଅସମ୍ପୂର୍ଣ୍ଣ ରହିବ ନାହିଁ, କୌଣସି ରାସ୍ତାରେ ପଥଚାରୀଙ୍କ ସମସ୍ୟା ରହିବନି। ବାରମ୍ବାର ସରକାରଙ୍କ ନିର୍ଦ୍ଦେଶ ଆସୁଥିବା ବେଳେ ବର୍ତ୍ତମାନ କିଛି ବିବାଦ ଓ ପ୍ରଶାସନର ମନମୁଖୀ ପାଇଁ ଅନେକ ଗ୍ରାମାଞ୍ଚଳରେ ଅବ୍ୟବସ୍ଥା ଭିତରେ ଅନେକ ରାସ୍ତା ରହିଛି। ଯେତେବେଳେ ବର୍ଷା ଦିନ ଆସେ, ନାହିଁ ନଥିବା ଅବସ୍ଥାର ସମ୍ମୁଖୀନ ହୁଅନ୍ତି ଗ୍ରାମବାସୀ। ରାସ୍ତା ପାଲଟି ଯାଏ ମରଣ ଯନ୍ତା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କାକଟପୁର ବ୍ଲକ ସୁହାଗପୁର ପଞ୍ଚାୟତ ବାତ୍ୟା ଆଶ୍ରୟସ୍ଥଳୀକୁ ଲାଗିଥିବା ପଞ୍ଚାୟତର ସଡ଼କ। ରାସ୍ତା ହୋଇଛି, ମାତ୍ର ବାତ୍ୟା ଆଶ୍ରୟସ୍ଥଳୀ ପର୍ଯ୍ୟନ୍ତ ପାଖାପାଖି 500ରୁ 600 ମିଟର ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଏହି ରାସ୍ତା ଦେଇ ଦୈନିକ ହଜାର ହଜାର ଲୋକେ ଯାତାୟାତ କରିଥାନ୍ତି। ନୟାହଟ ପାନଗୋଦାମ, କାକଟପୁର ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଲୋକେ ପ୍ରତିଦିନ ଯିବା ଆସିବା କରନ୍ତି। ସେପଟେ ବାତ୍ୟା ଆଶ୍ରୟସ୍ଥଳକୁ ଲାଗି ରହିଛି ସୁହାଗପୁର ପ୍ରାଥମିକ ବିଦ୍ୟାଳୟ। ଦୈନିକ ଛୋଟ ଛୋଟ ଛାତ୍ରଛାତ୍ରୀ ସାଇକେଲ ହେଉ ଅବା ପାଦରେ ଚାଲି ଚାଲି ଏହି ବିଦ୍ୟାଳୟକୁ ଯାଇଥାନ୍ତି। ନିକଟରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ବି ରହିଛି। ଯଦି ଗାଁରେ କେହି ହଠାତ୍ ଅସୁସ୍ଥ ହୋଇଯାଆନ୍ତି, ବର୍ଷା ଦିନରେ ଆମ୍ବୁଲାନ୍ସକୁ ଫୋନ୍ କଲେ ଆମ୍ବୁଲାନ୍ସ ଆଜ୍ଞା ଆସେନି। ଅଧ କିଲୋମିଟର ଦୂରରେ ଅଟକି ଯାଏ ଆମ୍ବୁଲାନ୍ସ ଗାଡ଼ି, ଆଉ ଶେଷରେ ଭାରରେ କି କେଉଁଥିରେ ବୁହା ହୋଇ ଯାଆନ୍ତି ରୋଗୀ। ଏପଟେ ଦର୍ଶକ ବନ୍ଧୁ, ଅନ୍ୟମାନଙ୍କ ସହାୟତାରେ ରୋଗୀଟିଏ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆସେ। କାକଟପୁର ଅଞ୍ଚଳ ଧାନ, ପାନ, ମୀନ ଚାଷ ଉପରେ ନିର୍ଭର କରୁଥିବା ବେଳେ ଅନେକ ଚାଷୀ ସେମାନଙ୍କ ବ୍ୟବସାୟ ପାଇଁ ଅନ୍ୟ ରାସ୍ତାରେ ବୁଲିକି ଯାଉଛନ୍ତି, ଯାହା ବହୁତ ଦୂର ହେଉଛି, ଆଉ ଯେଉଁଥିପାଇଁ ପ୍ରତିଦିନ ନର୍କର ଯନ୍ତ୍ରଣା ଭୋଗୁଛନ୍ତି ଚାଷୀ ଭାଇ।
ପରିସ୍ଥିତି ଏବେ ବର୍ତ୍ତମାନ ପାଇଁ ଆଜ୍ଞା ଏମିତି ଅଛି, ଯାହାଫଳରେ କି ଆମେ ଗାଁ ଭିତରୁ ବି କୌଣସି ଲୋକ ବାହାରକୁ ଏତେ ସହଜରେ ଯାଇପାରୁନାହାନ୍ତି କି ଗ୍ରାମ ଭିତରକୁ କୌଣସି ଆପତକାଳୀନ ସ୍ଥିତି ହଉ, ଏମର୍ଜେନ୍ସି ସର୍ଭିସ ହଉ, କୌଣସି ଜିନିଷ ଆସିପାରୁନାହିଁ। ଯାହାଫଳରେ କି ଦେଖନ୍ତୁ, କୌଣସି ଗୋଟେ ରୋଗୀ କି ଯଦି ଆମ ଗାଁରେ ଯଦି ରୋଗ ହେଲା, ଯାହାଫଳରେ କି ମାନେ ପୁରା ସମ୍ପୂର୍ଣ୍ଣ ରୂପେ ଆମ୍ବୁଲାନ୍ସ ସେବା ମନା କରିଦଉଛନ୍ତି କି ଆମେ ଆମ୍ବୁଲାନ୍ସ ଆପଣଙ୍କ ଗାଁରେ ପୁରେଇ ପାରିବୁ ନାହିଁ, ଆପଣ ଆଣିକି ଆସନ୍ତୁ, ଅଧ କିଲୋମିଟର ରୋଗୀକି ଆଣିକି ଆସନ୍ତୁ, ତାପରେ ଆମେ ନେଇକି ଯିବୁ। ତାପରେ ଆହୁରି ବି ବହୁତ କିଛି ଅଛି, ଯେମିତିକି ଆମର ଏଇ ପାଖରେ ରହିଲା ଗୋଟେ ବନ୍ୟା ଆଶ୍ରୟସ୍ଥଳୀ ଅଛି, ବାତ୍ୟା ଆଶ୍ରୟସ୍ଥଳୀ ଅଛି। ତ ତା ଯଦି କୌଣସି ବନ୍ୟା ବାତ୍ୟା ଆସିଲା, ଆମେ ଯାହାଫଳରେ କି କୌଣସି ପ୍ରକାର ସହଜରେ ଆମେ ଏଠି ଆସି ପହଞ୍ଚି ପାରୁନୁ। ଆମ ପଶୁ ପକ୍ଷୀ ହଉ, ଯେକୌଣସି ଗୃହପାଳିତ ପଶୁ ରହୁଛି, ଆମେ ମଣିଷ ଆମେ ଠିକ ସହଜରେ ଏଠି ଆସି ପହଞ୍ଚି ପାରୁନୁ।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ସ୍ଥାନୀୟ ଲୋକଙ୍କୁ ବାଦ୍ ଦେଲା ପରେ ଯଦି ବାହାର ଲୋକେ ବର୍ଷା ଋତୁରେ ଆସନ୍ତି, ତେବେ ଖାଲରେ ପଡ଼ି ଆହତ ବି ହେଉଛନ୍ତି। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଗ୍ରାମବାସୀ।
ଗୋଟେ ରୋଗୀର ଭାରି ସିରିୟସ୍ ହେଇଗଲା। ଏଇ ଲୋକ ତାର ହାର୍ଟ ପ୍ରୋବ୍ଲେମ୍ ଅଛି। ମୁଁ ଆମ୍ବୁଲାନ୍ସ ଫୋନ୍ କଲି, ଗାଁ ମୁଣ୍ଡରୁ ଆସି ଗାଁ ଅଧା ଟଙ୍କା ସେଠି ଚାଲିଗଲା। ମୋତେ କହିଲେ ରାସ୍ତା ନାହିଁ, ଆମେ ଯିବୁ କେମିତି? ଆଚ୍ଛା, ଏ ପରିସ୍ଥିତିରେ ଯଦି ରୋଗୀ, ସେ ରୋଗୀ ଫେର ବଞ୍ଚିବେ କେମିତି?
କାହାକୁ ଦାୟୀ କରିବେ?
କାହାକୁ ଦାୟୀ ତ ସରକାରଙ୍କୁ ଦାୟୀ ଆମେ କରୁଛୁ, ଆଉ କରିବୁ, ଆଉ କାହାକୁ ଦାୟୀ କରିବୁ?
ଉପକୂଳ ଅଞ୍ଚଳ ସଦା ସର୍ବଦା ପ୍ରାକୃତିକ ଦୁର୍ବିପାକର ବିପଦ ଗର୍ଭରେ ରହେ। ସେଥିପାଇଁ ଏହି ପରିସ୍ଥିତିରେ ଗ୍ରାମବାସୀ ନିଜ ଜୀବନ ବଞ୍ଚାଇବାକୁ ନିକଟରେ ବାତ୍ୟା ଆଶ୍ରୟସ୍ଥଳରେ ପହଞ୍ଚିବେ, ସେଥିପାଇଁ ସରକାରଙ୍କ ତରଫରୁ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ କରାଯାଇଛି। ମାତ୍ର ରାସ୍ତା ତ ମରଣ ଯନ୍ତା ପାଲଟିଛି। ବାତ୍ୟା ସୁନାମି ପରିସ୍ଥିତିରେ ନିଜ ଜୀବନ ବଞ୍ଚାଇବାକୁ ଗ୍ରାମବାସୀ କେଉଁ ରାସ୍ତା ଦେଇ ଯିବେ ବୋଲି ପ୍ରଶ୍ନ କରିଛନ୍ତି। ଦର୍ଶକ ବନ୍ଧୁ, ଏ ରାସ୍ତା ପାଇଁ ପଇସା ମଞ୍ଜୁର ହୋଇଛି, କିନ୍ତୁ କେଉଁ କାରଣରୁ ଏ ରାସ୍ତା କାମ ହେଉନାହିଁ, ତାହା ବର୍ତ୍ତମାନ ଗ୍ରାମବାସୀଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ବାବଦରେ ଆମେ କାକଟପୁର ମଣ୍ଡଳ ଉନ୍ନୟନ ଅଧିକାରୀ ନାରାୟଣ ଦୀକ୍ଷିତଙ୍କ ମତାମତ ଲୋଡ଼ିଥିଲୁ। ବିଡିଓ ପ୍ରତିକ୍ରିୟାରେ କହିଛନ୍ତି, ମୁଁ ଅବଗତ ନଥିଲି, ବର୍ତ୍ତମାନ ସୂଚନା ପାଇଛି, ନିକଟରେ ଏ ରାସ୍ତା କାମ କରାଯିବ। ତେଣୁ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା, ପ୍ରଶାସନ ଏବେ ଏହି ରାସ୍ତା ନିର୍ମାଣ କରୁଛି କି ସବୁକିଛି କାଗଜ କଲମରେ ସୀମିତ ରହିଯାଉଛି।
ନଜରକୁ ଆସିଛି, ତାର ଅଲରେଡ଼ି ପ୍ରୋଜେକ୍ଟ ସାଙ୍କସନ୍ ହେଇସାରିଛି। ଯେହେତୁ ବର୍ତ୍ତମାନ କଣ୍ଟିନ୍ୟୁଅସ୍ ବର୍ଷା ହେଉଥିଲା, ସେଥିପାଇଁ ରାସ୍ତା ଖରାପ କଣ୍ଡିସନରେ ଯେଉଁ ଅଛି, କାମ ହେଇପାରୁନଥିଲା। ତେଣୁ ବର୍ଷା ଦିନ ସରିଗଲେ ଆମର ଯିଏ ଏଇ ଚାର୍ଜରେ ଅଛନ୍ତି, ସେ କହିଛନ୍ତି 15 ମିନିଟ୍ରେ କାମ ଷ୍ଟାର୍ଟ ହେବ। ନିଶ୍ଚିତ ରୂପେ ଆମେ ଏନସିଓର କରିବୁ, ମୁଁ ନିଜେ ଏନସିଓର କରିବି ଯେ ନେକ୍ସଟ 15 ଟୁ 1 ମନ୍ଥ ଭିତରେ ସେ କାମ ଯେମିତି ହେଇକି ସରିବ।
କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।